ଆଜି ହେଉଛି ଆମର ଉଦଯାପନୀ ଦିବସ, ଆମର ପୂର୍ଣ୍ଣାହୁତି ହେଉଛି 3 ଦିନାତ୍ମକ ମହାଯଜ୍ଞର। ଆଜି ଏଇ ଯେଉଁ ଭବ୍ୟ ବର୍ତ୍ତମାନ ଲୋକମାନଙ୍କର ସମାଗମ ହୋଇଛି, ଭବ୍ୟ ଦୃଶ୍ୟ, ଠାକୁରଙ୍କ ନବଯୌବନ ଦର୍ଶନ ହେଉଛି। ବହୁତ ଦିନର ପ୍ରଚେଷ୍ଟାର ଆଜି ଆମର ସଫଳ ହୋଇଛି। ସେଥିପାଇଁ ଆମ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ପ୍ରଭୁଙ୍କ ଶରଣାପନ୍ନ ହେବା ସହିତ ସମସ୍ତ ଭକ୍ତମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଯାହା ହଉ ସେମାନଙ୍କର ପାଦ ଆସି ଶ୍ରୀ ହନୁମାନ ଭକ୍ତ ମଣ୍ଡଳୀ ଟ୍ରଷ୍ଟର ଏ କାର୍ଯ୍ୟକ୍ରମରେ ପଡ଼ିଛି। ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ଦିନ ପରେ ଗୋଟେ ସ୍ୱପ୍ନ ଆଘାତ ଆମ ଗାଁର ଗ୍ରାମବାସୀମାନଙ୍କୁ ହୋଇଥିଲା, ଯେଉଁଥିପାଇଁ ଏ ଅନୁଷ୍ଠାନର ତିଆରି ହେଇଛି। ଆଉ 3 ଦିନ ଧରିକିରି ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ରୂପରେ ଚାଲିଛି। ତାଙ୍କରି ଇଚ୍ଛାରେ ଆହୁରି ଆଗକୁ ଯିବ, ମୁଁ ପ୍ରଭୁଙ୍କ ପାଖରେ ଏତିକି କାମନା କରୁଛି।
ଇଏ ମୁଁ ଶିଡ଼ ଗ୍ରାମର ବାସିନ୍ଦା। ଇଏ ଆମର ଶ୍ରୀ ଶ୍ରୀ ହନୁମାନ ଯେଉଁ ମନ୍ଦିର ମୂର୍ତ୍ତି ସ୍ଥାପନ ହେଇଛି, ଆମର କପିଳ ଚରଣ ମହାନ୍ତି ଆଉ ଶ୍ରୀଯୁକ୍ତ ନଙ୍ଗୁଳି ଚରଣ ମହାନ୍ତିକୁ ଯେତେବେଳେ ବିଲରେ ଚାଷ କରିଥିଲେ ତାଙ୍କୁ ମିଳିଥିଲା। ଆଉ ସେଇ ଟାଇମ୍ରୁ ଆମର ଗୋଟେ ମନରେ ଗୋଟେ ଆଶ୍ୱାସନା ଥିଲା ଯେ ଆମେ ଇଏ ଶିଡ଼ ଗ୍ରାମରେ ଗୋଟେ ବଜରଙ୍ଗବାଲି ସ୍ଥାପନା କରିବୁ। ଇଏ ବଜରଙ୍ଗବାଲି ସବୁଠାରୁ ସାଲେପୁର ବ୍ଲକରେ 25 ଫୁଟ ଉଚ୍ଚ ଅଟେ। ଯେଉଁ ଭକ୍ତଗଣ ଯେଉଁମାନେ ତିଆରି କରିଛନ୍ତି, ମୁଁ ଭଗବାନଙ୍କ ପାଦ ତଳରେ ତାଙ୍କୁ ଅର୍ପଣ କରି କହୁଛି, ଭଗବାନ ତାଙ୍କର ଚଲା ପଥକୁ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କୁ ଆଉ ତାଙ୍କର ପରିବାର ବର୍ଗକୁ ହସ ଖୁସିରେ। ଇଏ ଯେଉଁ ସାଲେପୁର ବ୍ଲକରେ ଇଏ ଯେଉଁ 25 ଫୁଟର ଶ୍ରୀ ଶ୍ରୀ ହନୁମାନ।